ଦେଖ କି ଫ୍ୟାସନ୍ ହେଇଛି। ସ୍କୁଲ ଦିଦି ଭଳିଆ ଦେଖାଗଲେଣି, ପ୍ରାଇମେରୀ ସ୍କୁଲ ଦିଦି। Friends, welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ଦେଖନ୍ତୁ କେଉଁ ଜାଗାରେ ଅଛି। ତ ମୁଁ କହିଦେଉଛି ମୁଁ କେଉଁଠି ଅଛି। ମୁଁ ଅଛି ମୋ ବାପା ଘରେ ଅଛି। ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ମୋତେ ନେଇ ଆସିଛନ୍ତି। ଏଠି ଅଛି ମୁଁ। ତ ଭଲ ହେଇସାରିଲା ପରେ ମୁଁ ଭଦ୍ରକକୁ ରିଟର୍ଣ୍ଣ କରିବି। ତ ଏବେ ଟିକେ ଜମା ଯେହେତୁ ଭଲ ଲାଗୁନି, ସେଥିପାଇଁ ମୁଁ ଏଠି ଆସିଛି। ଯେହେତୁ ପାଣି ହାତ ହେଲେ ଆହୁରି ଦେହ ଖରାପ ହେବ, ସେଥିପାଇଁ ମୁଁ ଏଠି ମାନେ ଟିକେ ଭଲ ଲାଗିଲେ ଯିବି। ଆଉ ତ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ ଆଉ ଆପଣ ଦେଖିପାରିବେ ଭିଡ଼ିଓ ସବୁ। ଓକେ, ତ ହଉ, ଦେଖନ୍ତୁ କେତେ ସୁନ୍ଦର ସୋକେସ୍ରେ ସବୁ କଣ୍ଢେଇ ସବୁ ଅଛି, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ। ଦେଖନ୍ତୁ କେତେ ସୁନ୍ଦର କଣ୍ଢେଇ ସବୁ ଅଛି ଏଥିରେ। ଯେତେ ଯେତେ ସବୁ କଣ୍ଢେଇ ଅଛି, ଆପଣଙ୍କୁ ଦିନେ ମୁଁ ଖୋଲିକି ଦେଖେଇବି ସବୁ କ'ଣ କ'ଣ ସବୁ ଅଛି। ଅଲ୍ ଟୋଟାଲ୍ ଏଇଠୁ ଷ୍ଟାର୍ଟ କରିକି ପୁରା ତଳ ଯାଏକେ ଦିନେ ମୁଁ ଖୋଲିକି ଆପଣଙ୍କୁ ସବୁ ଭିଡ଼ିଓ, ମାନେ ସବୁ କଣ୍ଢେଇ ସବୁ ଦେଖେଇବି, କ'ଣ କ'ଣ ସବୁ ଅଛି ଆ ଭିତରେ। ଓକେ, ହଁ, ଆପଣଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲିଯାଇଛି ଯେ ଆପଣଙ୍କୁ ଥରେ ମୁଁ ଦେଖେଇଥିଲି ଯେ ମାନେ ଏଇ ବେଡ଼୍ରେ ଗଦି ଅଣା ହେଇନଥିଲା। ତ ମୁଁ ଆପଣଙ୍କୁ କହିଥିଲି ଯେ ବେଡ଼୍ରେ ଗଦି ଅଣା ହେବ। ତ ଅଣା ହେଇସାରିଲା। ଆପଣଙ୍କୁ କହିଥିଲି ଯେ ଅଣା ହେଲେ ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ବେଡ଼୍ରେ ଏବେ ଅଣା ହେଇଯାଇଛି ଗଦି। ଡାନଲପ୍ ଗଦିଟି ଅଣା ହେଲା, ଦେଖନ୍ତୁ। ୟା ପ୍ରାଇସ୍ ହେଲା 14,000। ବହୁତ ବଢ଼ିଆ ଗଦିଟା, ଦେଖନ୍ତୁ, ପୁରା ଉଞ୍ଚା ଅଛି ଯେତି ଯାଏ ଆଉ ବହୁତ ମାନେ ପରଫେକ୍ଟ ଅଛି ଶୋଇବା ପାଇଁ, ପୁରା ପରଫେକ୍ଟ। ତ ଭଲ ଲାଗୁଛି ଶୋଇବା ପାଇଁ। ଆଉ ବେଡ଼୍ ସହିତ ପୁରା ଫିଟ୍ ହେଉଛି, ପୁରା ଜମା ବି ଇଏ ହେଉନି, ପୁରା ଫିଟ୍ ଆସୁଛି। ବହୁତ ବଢ଼ିଆ ହେଇଛି ନା ଗଦିଟା? ତ ଆପଣଙ୍କୁ ମୁଁ କହିଥିଲି ଯେ ଆସିଲେ ମୁଁ ଦେଖେଇବି, ସେଥିପାଇଁ ଆପଣଙ୍କୁ ଦେଖେଇଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଗୋଟେ ଛୁଆ ସକାଳୁ ଉଠିକିରି କ'ଣ କରୁଛି। ଦେଖନ୍ତୁ ଟିକେ, ୟା ତା ଖେଳନା ସବୁ ଏଗୁଡ଼ା, ଆଉ ତା ଚୁଲି, କାଠ, ଆଉ ସେଗା ସବୁ ତାର ବାଲି ଫାଲି କିସ କରିଛି ଆଉ ଯୋଗାଡ଼, ଭାତ ବନେଇବ ନା କିସ, ଆଳୁ କାଟୁଛି। ଯିବ ନା କି କ'ଣ କରିବ? ତରକାରୀ କରିବ। ଓହୋ, କି ତରକାରୀ? ଆଳୁ, ଖାଲି ଆଳୁ?
ଆଳୁ ଡାଲି ମିଶେଇକି କରିବା।
ଓହୋ, ଆଳି କିସ ଡାଲମା କରିବ?
ହଁ।
ହଁ।
ଆଜି ତୁମର ରୋଷେଇ ହେଇନି?
ନା ପୁରା, ଆମର ରୋଷେଇ ହେଇନି। ଆଉ ତମ ଘରେ ଖାଇବୁ।
ଏଟା ଆଳୁ ଅଛି ଗୋଟେ, କାଟିଦବା।
ତମେ କାଟ, ତମେ କାଟ।
ଦେଖି, ତୁମକୁ ଦେଇଦେବି।
ହୁଁ। କାହିଁ ଯାଇଥିଲ ଗୋ? ତୁମେ ମାର୍କେଟ ଯିବ କି? ମକର ପାଇଁ କିଛି କିଣାକୁଣି କରିବନି?
ହଁ, ଯିବା ପରା। କିଆ?
ମ୍ୟାଡ଼ାମ, ଏଇଟା ଆସନ୍ତୁ ନା, ଆପଣଙ୍କୁ କିଛି ପଚାରିବାର ଅଛି, ଆସନ୍ତୁ। ଫୁଲ ରେଡ଼ି ଆପଣ ଫୁଲ ରେଡ଼ି ହେଇଗଲେ? ଆଉ ଏଇଟା କ'ଣ ସେ ଧରିଛନ୍ତି? ଏଇଟା କ'ଣ?
ମୋ ଛୁଆ।
ଜୋରସେ କୁହନ୍ତୁ, ଶୁଣାଯାଉନି।
ମୋ ଛୁଆ।
ଆପଣଙ୍କ ଛୁଆ? ଏତେ ବୁଢ଼ୀ ବୁଢ଼ୀ ଛୁଆ କିଏ? ଛୁଆଟା ଆପଣଙ୍କର ଏମିତି ବନେ ଆଉ ସିଏ ବି ଗୋଟେ ଧରିଛନ୍। କାହିଁ ଯାଉଛନ୍ତି ଆପଣ ଛୁଆ ପିଲା ଧରିକି?
ବଜାରକୁ, ମକର ପାଇଁ ଡ୍ରେସ୍ କିଣିବା।
ଓହୋ, ମକର ପାଇଁ ଡ୍ରେସ୍ କିଣିବା ପାଇଁ। ଓହୋ, ଆଉ ଛୁଆର ବି ଡ୍ରେସ୍ କିଣିଦେବେ ନା? ଓହୋ, ହଉ, ଯାଆନ୍ତୁ ତାହେଲେ, ମାର୍କେଟିଂ କରିକି ଆସିବେ। ଆଉ ତମେ ଯିବ କି? ଯାଅ, ତମେ ବି ଯାଅ। ପଳେଇ ଆସିଲ? ଏତେ ଜଲ୍ଦି ମାର୍କେଟିଂ କରିଦେଲ? କ'ଣ କ'ଣ ମାର୍କେଟିଂ କଲ ଦେଖେଇଲ। ଆଉ ଜଣେ ରୋଷେଇ କରୁଛି।
ତୁ ପଚାରିବି ନା ପଚାର।
କି ମାର୍କେଟିଂ କଲ ଗୋ? ବସ, ଟିକେ ଦେଖାଅ।
ମୁଁ ଗୋଟେ ଶାଢ଼ୀ ଆଣିଲି।
ଶାଢ଼ୀ ଆଣିଲ, ନାଇଟି ଆଣିଲ? ଆଚ୍ଛା, ଆଉ କ'ଣ ଏକର ମକରରେ ପିନ୍ଧିବ? ଉଁ ହୁଁ। ଆଉ ଆପଣ ରୋଷେଇ କରୁଛନ୍ତି? ଏପଟେ ଦେଖିଲେ, ରୋଷେଇ କରୁଛନ୍ତି? ହଉ, କରନ୍ତୁ କରନ୍ତୁ, ଏଠି କରନ୍ତୁ।
ଏଇଟା ଦେଖନ୍ତୁ, ଏଇ ବେଲ।
କ'ଣ ରୋଷେଇ କରୁଛନ୍ତି? ତରକାରୀ?
ଟିକେ।
ହଁ, ଠିକ ହଉଛି, ଠିକ ହଉଛି।
ପଛଟା ଦେଖନ୍ତୁ।
ପୁରା ପରଫେକ୍ଟ।
ଏଇଟା ବି ପକେଟ୍ ଅଛି।
ଆଜ୍ଞା କହ। ମାମାମ କରିବି କି? ଏ କି କ'ଣ ଗୁଡ଼ା ଏଗୁଡ଼ା? କ'ଣ ପଖାଳ? ପଖାଳ ଖାଇବି ମୁଁ। ହଉ ହଉ, ଖାଉଛି ଖାଉଛି, ଦେଲ। ଏଗୁଡ଼ା କ'ଣ ପଖାଳ? ଯୋଉ ହଁ, ମୁଁ ଖାଇବି ଖାଇବି ଖାଇବି। ଆପଣ ବସ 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 ବସ। ଖୁଆଇଦେଲ, ଖୁଆଇଦେଲ ଟିକେ। ଏଇଠୁ ଖୁଆଇଦେଲ, ଏଇଠୁ ପଖାଳ ଖୁଆଇଦେଲ ଟିକେ। ଦିଅ, ମୋତେ ଖୁଆଇଦିଅ। ଆଉ ଜଣେ ଶାଢ଼ୀ ପିନ୍ଧୁଛନ୍ତି ଆମର, ସ୍କୁଲ ଦିଦି ଭଳିଆ ଦେଖାଗଲେଣି, ପ୍ରାଇମେରୀ ସ୍କୁଲ ଦିଦି। ତମେ କ'ଣ ପ୍ରାଇମେରୀ ସ୍କୁଲ ଶାଢ଼ୀ ନେଇକି ଆସିଛ ମକରରେ? ଆଉ ହେ, ପ୍ରାଇମେରୀ ସ୍କୁଲ ଦିଦି ଭଳିଆ ଦେଖାଗଲଣି ଯେ।
ଏଇଟା ପସନ୍ଦ ଆଇଲା ବୋଲି ମୁଁ ଆଣିଲି।
ଆଜ୍ଞା?
ଏଇଟା ଯୋଉ ପସନ୍ଦ ଆଇଲା।
ଆପଣ ସ୍କୁଲ ଶାଢ଼ୀ ନେଇ ଆସିଛନ୍ତି, ସ୍କୁଲ ପ୍ରାଇମେରୀ ସ୍କୁଲ ଦିଦି ଭଳିଆ ଦେଖାଯାଉଛି।
ଛିଡ଼ିଗଲା।
ଆଉ ତମେ ରୋଷେଇ କରି ସାରିଲ? ହେ, ଏବେ ଖାଇବାକୁ ଦିଅ। ଦେଲ ଦେଲ, ଖାଇବାକୁ ଦେଲ। ସେମିତି ଦିଅନି, ଗରମ ଗୁଡ଼ା। ଲୁଣ, ଲୁଣ ଦିଅ, ଲୁଣ ଦିଅ। ଲୁଣ ନାହିଁ, ହେଇନି ହେଇନି, ଲୁଣ ଦିଅ। ଛୁଆକୁ ଆପଣ ଦେଖନ୍ତୁ, ଗୋଟେ ଛୁଆକୁ ଆପଣ ଦେଖନ୍ତୁ, ଦେଖନ୍ତୁ। ଓଇ ଓଇ, ଉଠ। ସେ ଖେଳି ଖେଳି ଥକି ଗଲାରୁ ତାକୁ ନିଦ ଆସିଲା, ସେ ଶୋଇଯାଇଛି, ଥକି ଯାଇଛି। ଆଉ ତା ସହିତ ସାଙ୍ଗ ହେଇକି ଆଉ ଜଣେ ଶୋଇବା ପାଇଁ ରେଡି ହେଉଛି। ଉଠ, I ଉଠ। ଏବେ ଆସନ୍ତୁ ପରିବାବାଲା ସହିତ ଭେଟିବା। ସିଏ ଆଣିଛନ୍ତି ମୂଳା ଶାଗ, ତା ସହିତ ମୂଳା, ଆଉ ଆଣିଛନ୍ତି ଶୁଖୁଆ, ସେ ବି ପୁଣି ଶିଳାମୁଣ୍ଡି। ଚାଲନ୍ତୁ ଦେଖିବା ତାଙ୍କ ବ୍ୟାଗରେ କ'ଣ କ'ଣ ସବୁ ଅଛି।
ଆହୁରି ଶୁଖୁଆ ଅଛି, ଶୁଖୁଆ।
କହିଲେ ତ, ସେ କହିଲେ ତାଙ୍କ ବ୍ୟାଗରେ ଶୁଖୁଆ ଅଛି। କ'ଣ ଶୁଖୁଆ ଅଛି, ଚାଲନ୍ତୁ ଦେଖିବା। ପାଖକୁ ଯିବି। ବ୍ୟାଗ୍ ନ ଚେକ୍ କଲେ ତ ଜଣା ପଡ଼ିବନି କ'ଣ ବ୍ୟାଗରେ ଅଛି, ମାନେ କ'ଣ ଶୁଖୁଆ ଅଛି। ଝିଅମାନେ ତାଙ୍କର ଚେକ୍ କରୁଛନ୍ତି କ'ଣ ନେବେ, ମୂଳା ଶାଗ ନେବେ ୟା ଶୁଖୁଆ ନେବେ। ଏଠି ତ ସ୍ୱେଟର ଅଛି, ଏଇଠି ଅଛି ଶିଳାମୁଣ୍ଡି ଶୁଖୁଆ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଖେଳିବା ଆମର ଛୁଆ ବେଳର ଖେଳ ଗୁଟି। ଏମିତି ଖେଳନ୍ତି ଯେ ଆଗରୁ ଛୋଟବେଳେ ଏମିତି। ରହ, ଏତେ ଦିନ ପରେ ଖେଳୁଛି। ଆପଣମାନେ ବି ଛୁଆବେଳେ ଖେଳିଥିବେ ବହୁତ ଗୁଟିରେ। ଏମିତି କ'ଣ କୁହନ୍ତି ସେଟାକୁ, ଗୁଟିରେ ଯେଉଁ ଖେଳ ଖେଳନ୍ତି, ଏମିତି ଉଠେଇକିନା ଏମିତି ପକାନ୍ତି, କେମିତି ଏମିତି ଏମିତି କି ସବୁ କେମିତି ଏମିତିକି ଖେଳନ୍ତି ସେ ଆପଣ ନିହାତି ଖେଳିଥିବେ। ସେଇଟା ମୋତେ ଛୁଆବେଳର କଥା ମନେ ପଡ଼ିଗଲା ଆଜି, ତ ସେଥିପାଇଁ ମୁଁ ଖେଳୁଛି ଆଜି ସେ ଖେଳଟି। ଏମିତିକି ପକେଇକି ଏମିତି। ଆଉ କିଏ କିଏ ଏମିତି ଖେଳୁଥିଲେ ଛୋଟବେଳେ, ତ ପ୍ଲିଜ୍ କମେଣ୍ଟରେ ନିହାତି କୁହନ୍ତୁ। ବହୁତ ଖୁସି ଲାଗେ ଆଗ ମାନେ ଛୋଟବେଳର କଥା ମନେ ପଡ଼େ ଯେତେବେଳକୁ, ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଆଜି ମନେ ପଡ଼ିଲା ବେଳକୁ ମୁଁ ଟିକେ ବାହାରିକି ମାନେ ଆଣିକି ଗୁଟି ଦେଖିପାରିଲି ଆଉ ଦେଇକି ଆଣିକି ମୁଁ ଖେଳିଲି।
ଦେଖିବା କେମିତି ଖେଳୁଛି। ଏତେ ଦିନ ପରେ ଖେଳୁଛି ତ ଠିକ୍ ସେ ଏତେ ହଠାତ୍ ହଉନି, ତାପରେ ଟ୍ରାଏ କରୁଛି। ଦେଖ କି ଫ୍ୟାସନ୍ ହେଇଛି। ହାଇ, ଲାଇଟ୍ କା, ଲାଇଟ୍ କା, ଲାଇଟ୍ କା।
ବ୍ଲୁ ୟେଲୋ କରୁଛି, ଦେଖ ଟିକେ।
ଛାଡ଼ ପଇସା ଛାଡ଼। ମାମା, ଇଆଡ଼େ ଦେଖ, ଇଆଡ଼େ ଦେଖ, ଦେଖ। ଦେଖନ୍ତୁ, 20 ଟଙ୍କା କଏନ୍ କେତେ ସୁନ୍ଦର ହେଇଛି ନା? କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଗୋଲ୍ଡେନ୍ କଲର୍ର, ଟିକେ ଗୋଲ୍ଡେନ୍, ହଁ, ପୁରା ଗୋଲ୍ଡେନ୍ ଟାଇପ୍ର ଅଛି। ଏଇଟା ସିଲଭର ଲାଗୁଛି, ଏଇଟା ଗୋଲ୍ଡେନ୍। କେତେ ସୁନ୍ଦର ହେଇଛି ଦେଖନ୍ତୁ 20 ଟଙ୍କା କଏନ୍ ନା?
ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ତାହେଲେ।
ଦେଖନ୍ତୁ କି ସୁନ୍ଦର ହେଇଛି ନା? ଆଜିକାଲି ଏତେ ସୁନା କିଏ ପିନ୍ଧୁଛି? ସେଥିପାଇଁ ଗ୍ୟାରେଣ୍ଟି ଜିନିଷ ହିଁ ସବୁଠୁ ବେଷ୍ଟ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗ୍ୟାରେଣ୍ଟି ହେଲେ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପାଖରୁ ଦେଖାଉଛି। ରୁହନ୍ତୁ, ପାଖରୁ ଦେଖାଉଛି। ହଁ, ରୁହନ୍ତୁ, ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ତା କାମ, କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ପୁରା ସେ ସୁନା ବି ଫେଲ୍ ମାରିଯିବ। ବଢ଼ିଆ ହେଇଛି ନା? ଆକ୍ଚୁଆଲି ଏଇଟା ମୋର ନୁହଁ, ମାଙ୍କର, ମାଙ୍କ ପାଇଁ, ସେଥିପାଇଁ। ଏବେ ହେଇଗଲା ଇଭିନିଂ ଟାଇମ୍। ତ ମମି ଆଉ ମୋ ଭଉଣୀ ଯାଉଛନ୍ତି ମାର୍କେଟିଂ କରିବା ପାଇଁ। କିଛି ସପିଂ କରିବେ ସେମାନେ, କାହିଁକିନା ମୋ ଭଉଣୀର ବାର୍ଥଡ଼େ ପହଞ୍ଚୁଛି ରିସେଣ୍ଟ, ମାନେ ଆଉ କିଛି ଦିନ ପରେ ହିଁ ତା ବାର୍ଥଡ଼େ ଅଛି ମକରରେ, ଆକ୍ଚୁଆଲିରେ ମକର ପର୍ବରେ। ତ ସେଥିପାଇଁ ସେ ମାର୍କେଟିଂ କରିବା ପାଇଁ ଯାଉଛି। ତ ବାର୍ଥଡ଼େରେ ଡ୍ରେସ୍ ନହେଲେ ତ ହେବନି ତାର। ସେଥିପାଇଁ ସେ ଜମାରୁ ବି ମାନିଲାନି, ଡ୍ରେସ୍ କିଣିକି ହିଁ ରହିବ କହିଲା। ତ ସେଥିପାଇଁ ତାକୁ ନେଇକି ଯିବା ପାଇଁ ବାଧ୍ୟ ହୋଇଗଲେ। ତ ଆଉ ଇଏ ହେଉଛନ୍ତି ଆମ ଘର ପାଖର ଜଣେ ଆଣ୍ଟି। ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ please like, share, comment and subscribe କରିବାକୁ ଜମାରୁ ଭୁଲନ୍ତୁନି। ଆଉ କମେଣ୍ଟ ବି କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଓକେ, ବାଇ ବାଇ କର, ବାଇ କର। ଉମ୍ମା ଦେଇଦିଅ, ଉମ୍ମା ଦେଇଦିଅ ଟିକେ ଉମ୍ମା। ବାଇ ଫ୍ରେଣ୍ଡସ୍ କହିଦିଅ। Bye friends, bye friends. ମୁଁ ଆସୁଛି ଆଉ ଗୋଟେ ଭିଡ଼ିଓରେ ଜଲ୍ଦି ଆପଣଙ୍କ ପାଖକୁ, ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଆଉ କିଛି ମଜାଦାର ନେଇକି ଆସୁଛି। ଓକେ, ସେଥିପାଇଁ ମୋ ସେତିକି ତ ମୋ ଭିଡ଼ିଓ, ଏଇ ଭିଡ଼ିଓଟି ଦେଖନ୍ତୁ, ମଜା ନିଅନ୍ତୁ। ତାପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେଉଛି। ଓକେ।